ନମୋ ନମଃ, ସୁପ୍ରଭାତ, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ପଢ଼ିବା ସଂସ୍କୃତ ଷଷ୍ଠ ଶ୍ରେଣୀର ପୂରଣବାଚକ ଶବ୍ଦ, ଏକାଦଶ ପାଠ। ପିଲାମାନେ, ପୂରଣବାଚକ ଶବ୍ଦ କହିଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଇତ୍ୟାଦିକୁ ବୁଝାଇଥାଏ। ଏବେ ଆମେ କିଛି ଚିତ୍ର ଦେଇଛି, ତାକୁ ଦେଖି ଗଣନା ମାଧ୍ୟମରେ ଜାଣିପାରିବା ଯେ କେଉଁପରି ଭାବରେ ପୂରଣବାଚକ ଶବ୍ଦର ପ୍ରୟୋଗ ହୋଇଥାଏ। ଦେଖ ପିଲାମାନେ, ଏଠାରେ କେତେ ଗୁଡ଼ିଏ ବାଳକଙ୍କର ଫଟୋଚିତ୍ର ଦେଇଅଛି। ଦେଖ, ଶୂନ୍ୟସ୍ଥାନ ପୂରଣ ହୋଇସାରିଛି। ତୁମେ ଏହାକୁ ନିଜେ ନିଜେ ଶୂନ୍ୟସ୍ଥାନ ପୂରଣ କରିବ। ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଚାରିଜଣ ବାଳକ ଅଛନ୍ତି। ତେଣୁକରି ସମସ୍ତଙ୍କର ଫଟୋଚିତ୍ର ତଳେ ତୁମେ ତାଙ୍କ ସ୍ଥାନର ନାମକରଣ କରିବ। କେଉଁ ପ୍ରକାର ନା ପୂରଣବାଚକ ଶବ୍ଦ ପ୍ରୟୋଗ କରି। ସେହିପରି ଦେଖ ପିଲାମାନେ, କୁକୁଡ଼ା। କୁକୁଡ଼ାକୁ ସଂସ୍କୃତରେ କ'ଣ କୁହାଯାଏ? କୁକୁଟ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ତାହେଲେ ସ୍ଥାନ ବିଶେଷରେ କୁକୁଟଙ୍କୁ ପାଞ୍ଚଟି ସ୍ଥାନରେ ରଖାଯାଇଅଛି। ଏବେ ଆମେ ଜାଣିବା ବୃକ୍ଷ ଗୁଡ଼ିକ ସେହିପରିକା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ। ସେହିପରି ଗଜ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ସେହିପରି ମୂଷିକ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ସେହିପରି ଖଗ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ସେହିପରି ଘଡ଼ି, ଆମେ ଦେଖିବା ଘଟର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ତାହେଲେ ପିଲାମାନେ, ୟାକୁ ଗଣନା କରିକି ତୁମେମାନେ ଜାଣିପାରିଲ ଯେ କିପରି ଭାବରେ ଏକାଦଶ ପାଠରେ ଆମେ ପୂରଣବାଚକ ଶବ୍ଦର ବ୍ୟବହାର କରିବା ବା ପୂରଣବାଚକ ଶବ୍ଦର ବ୍ୟବହାର ତୁମେ ଏହାକୁ ବାର ବାର ଅଭ୍ୟାସ କରିବା ଦ୍ୱାରା ଜାଣିପାରିବ। ଏବେ ଆଲୋଚନା କରିବା ଅଭ୍ୟାସ। ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ। ପିଲାମାନେ, ପୂର୍ବରୁ ତୁମେ ଏବେ ଅଭ୍ୟାସ କରାଇଲି ତୁମକୁ। ଏବେ ଦେଖ ଏଗୁଡ଼ିକ କେମିତି କରିବା। ଦେଖ, ପଢ଼ ଓ ମନେ ରଖ, ପଠତୁ ସ୍ମରତୁ। ପ୍ରଥମଃ ବାଳକଃ, ଦ୍ୱିତୀୟଃ ପୁତ୍ରଃ, ତୃତୀୟଃ ଛାତ୍ରଃ, ଚତୁର୍ଥଃ ଚାଳକଃ, ପଞ୍ଚମଃ ଶୁକଃ, ଷଷ୍ଠଃ ମୃଗଃ, ସପ୍ତମଃ ସିଂହଃ, ଅଷ୍ଟମଃ ବିଡ଼ାଳଃ, ନବମଃ ସର୍ପଃ, ଦଶମଃ ଅଜଃ। ପିଲାମାନେ, ଦେଖିନିଅ ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁ କହିଲା, ଏଗୁଡ଼ାକ ପ୍ରଥମ, ଦ୍ୱିତୀୟ, ତୃତୀୟର କ'ଣ ନା ପୂରଣବାଚକ ଶବ୍ଦ ସଂସ୍କୃତରେ। ଆଉ ବାଳକ ଜାଣିଥିବ ତୁମେମାନେ, ବାଳକ ଅର୍ଥ ବାଳକଟିଏ, ପୁତ୍ର ପୁତ୍ରଟିଏ, ଛାତ୍ର ଛାତ୍ରଟିଏ, ଚାଳକ ଚାଳକଟିଏ, ଶୁକ ଶୁକଟିଏ ଇତ୍ୟାଦି। ବିଡ଼ାଲ ଶବ୍ଦର ଅର୍ଥ ହେଉଛି ବିଲେଇ। ଏବେ ଦେଖିବା 2 ନମ୍ବର। ଦେଖ ପିଲାମାନେ, ପ୍ରଥମ ବାଳକଃ, ଦ୍ୱିତୀୟ ପୁତ୍ରଃ, ତୃତୀୟ ଛାତ୍ରଃ, ଚତୁର୍ଥଃ ଚାଳକଃ, ପଞ୍ଚମଃ ଶୁକଃ, ଷଷ୍ଠଃ ମୃଗଃ, ସପ୍ତମଃ ସିଂହଃ, ଅଷ୍ଟମଃ ବିଡ଼ାଳଃ, ନବମଃ ସର୍ପଃ, ଦଶମଃ ଅଜଃ। ପିଲାମାନେ, ଏଇଠୁ ଦେଖି ତୁମେମାନେ ଏଗୁଡ଼ାକ ଏଠି ଡ୍ୟାସ୍ ପୂରଣ କରିପାରିବ। ତାପରେ ପିଲାମାନେ, ଏଠି ଦେଲା ମୟୂର, ବୃକ୍ଷ, ସର୍ପ, ବାନର, ବିଡ଼ାଳ, ଘଟଃ, ଗଜ, ମୂଷିକଃ, କୁକୁଟଃ, ବକଃ। ପିଲାମାନେ, ଏଠି ଚିତ୍ର ଦେଇଛି ଦେଖ। ପ୍ରଥମ ସ୍ଥାନରେ ଅଛି ମୟୂର, ଦ୍ୱିତୀୟ ସ୍ଥାନରେ ବୃକ୍ଷ, ତୃତୀୟ ସ୍ଥାନରେ ସର୍ପ, ଚତୁର୍ଥ ସ୍ଥାନରେ ବାନର, ପଞ୍ଚମ ସ୍ଥାନରେ ବିଡ଼ାଳ, ଷଷ୍ଠ ସ୍ଥାନରେ କିଏ ଅଛି ନା ଘଟ, ଏବଂ ସପ୍ତମରେ ଗଜ, ଅଷ୍ଟମରେ ମୂଷିକ ଏବଂ ନବମରେ କିଏ ଅଛି? କୁକୁଟଃ, କୁକୁଟ ଅର୍ଥ କୁକୁଡ଼ା। ତାପରେ ଦଶମରେ ବକଃ, ବକ ଅର୍ଥ ବଗ। ପିଲାମାନେ, ଇଏ ଥିଲା ଆଜି ପାଇଁ ଏତିକି। ପର କ୍ଲାସ୍ରେ ଆମେ ପଢ଼ିବା ଗୁଣବାଚକ ଶବ୍ଦ। ଧନ୍ୟବାଦ ପିଲାମାନେ।